ଜିହାଦ ମାନସିକତା ରଖିଥିବା ପାକିସ୍ତାନ ପୋଲିସ ଓ ସେନା ନିଜ ଦେଶର ସାଧାରଣ ଲୋକଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ବିକ୍ଷୋଭ ଶୋଭାଯାତ୍ରା କରି ରାଜଧାନୀ ଇସଲାମାବାଦ ଅଭିମୁଖେ ଯାଉଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଇଛନ୍ତି ପାକିସ୍ତାନ ପୋଲିସ। ପୋଲିସ ଓ ଇସଲାମିକ ସଂଗଠନ ତେହରିକ ଇ ଲାବାଇକ ବା ଟିଏଲପି ମଧ୍ୟ ଆଜି ବି ଲାହୋରରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ଶୋଭାଯାତ୍ରା କରି ରାଜଧାନୀ ଅଭିମୁଖେ ଯାଉଛନ୍ତି। ସେମାନେ ସେଠାରେ ପାଲେଷ୍ଟାଇନ ସପକ୍ଷରେ ସମାବେଶ କରିବାକୁ ଯୋଜନା କରୁଛନ୍ତି। ହେଲେ ସେମାନଙ୍କୁ ଅଧାରେ ଅଟକାଇବାକୁ ଫୁଲ୍ ଦମରେ ଲାଗି ପଡ଼ିଛି ପାକିସ୍ତାନ ପୋଲିସ ଓ ସେନା। ବିକ୍ଷୋଭକାରୀମାନେ ପଞ୍ଜାବ ପ୍ରଦେଶ ପୋଲିସକୁ ଇସ୍ରାଏଲର ଗୁଣ୍ଡା ବୋଲି କହିଛନ୍ତି। ବିକ୍ଷୋଭକାରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇବାରୁ 11 ଜଣ ମୃତ୍ୟୁ ହୋଇଛି। ସେହିପରି ସଂଗଠନରେ 50ରୁ ଅଧିକ ଲୋକେ ଆହତ ହୋଇଥିବା ଟିଏଲପି କହିଛି। ସଂଗଠନର ଜଣେ ପୋଲିସ ବର୍ବରତାର ସମ୍ପର୍କରେ ସୂଚନା ଦେଉଥିବା ବେଳେ ତାଙ୍କ ପଛପଟୁ ଗୁଳିମାଡ଼ ହେଉଥିବାର ଭିଡିଓ ବି ସାମ୍ନାକୁ ଆସିଛି। ସେ କହିଛନ୍ତି, 11 ଜଣ ଟିଏଲପି ଲୋକଙ୍କୁ ଆଜି ସକାଳୁ ଇତିମଧ୍ୟରେ ହତ୍ୟା କରାଯାଇ ସାରିଲାଣି। ନିୟମିତ ଭାବେ ଗୁଳିମାଡ଼ ଚାଲିଛି। ଗାଜାରେ ଇସ୍ରାଏଲ ଚଳାଇବାର ନରସଂହାର ବିରୁଦ୍ଧରେ ଗୁରୁବାରଠାରୁ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ ହୋଇଛି। ଶନିବାର ଏହାର ଭୟଙ୍କର ରୂପ ନେବା ସହ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଏକାଧିକ ସ୍ଥାନରେ ଲୁହବୁହା ଗ୍ୟାସ୍, ପାଣି, ଲାଠି ଓ ଶେଷରେ ଗୁଳିମାଡ଼ କରିଛି। ଏହାର ଜବାବରେ ବିକ୍ଷୋଭକାରୀମାନେ ପୋଲିସ ଉପରକୁ ପଥର ମାଡ଼ ବି କରିଛନ୍ତି। ଏଥିରେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ପାକ୍ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜିହାଦ ମାନସିକତା ରଖିଥିବା ପାକିସ୍ତାନ ପୋଲିସ ଓ ସେନା ନିଜ ଦେଶର ସାଧାରଣ ଲୋକଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ବିକ୍ଷୋଭ ଶୋଭାଯାତ୍ରା କରି ରାଜଧାନୀ ଇସଲାମାବାଦ ଅଭିମୁଖେ ଯାଉଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଇଛନ୍ତି ପାକିସ୍ତାନ ପୋଲିସ। ପୋଲିସ ଓ ଇସଲାମିକ ସଂଗଠନ ତେହରିକ ଇ ଲାବାଇକ ବା ଟିଏଲପି ମଧ୍ୟରେ ଲାହୋରରେ ହିଂସାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।